ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଥିବ। ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି। ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବ। କାହିଁକି ନା ଆମେ କଞ୍ଜୁମରର ବେନିଫିଟଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ। କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ, ମୁଁ ଜାଣିନି। କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ଯେଉଁ ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡ଼ୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ, ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ନେଉଛନ୍ତି। ଆମେ ଏଇଟା କରିଦେଲୁ। ଆମେ
ଆଳୁ କଣ ସ୍ୱାଭାବିକ ହେଲା ସାର୍? ସ୍ୱାଭାବିକ ହବ?
ହେଇଯିବ, ଦିନେ ଅଧେ ଭିତରେ ହେଇଯିବ।
କଥା କହିକି ନିଜକୁ ଏକ୍ସପୋଜ କରୁଛନ୍ତି, ସରକାରକୁ ଏକ୍ସପୋଜ କରୁଛନ୍ତି ଏବଂ ଆଳୁ ଜନିତ ଯନ୍ତ୍ରଣାକୁ ଆହୁରି ବଢ଼ାଉଛନ୍ତି।
କହୁଛନ୍ତି ଭାଇ ଫୋନ କଲେ ଭଉଣୀ।
ସିଏ ମୁଁ ସେଇ କଥା କହିଲି ପରା, ସିଏ କ'ଣ କହିବା ଉଚିତ, କ'ଣ କହିବା ଉଚିତ ନୁହେଁ, ସେ ତାଙ୍କର ଟିକେ ଯେହେତୁ ଉତ୍ସାହିତ ହେଇଯାଇଛନ୍ତି ଏଇ 55-56 ଦିନ ଭିତରେ, ସେ କହିବା ପାଇଁ ଯେତିକି ଉତ୍ସାହିତ ଅଛନ୍ତି, ଦରକୁ କମେଇବା ପାଇଁ ତାଠୁ ବେଶୀ ନିରୁତ୍ସାହିତ ଅଛନ୍ତି। ତେଣୁକରି ଶୁଣନ୍ତୁ, ସିଏ କୋଉ ସୂତ୍ରରୁ ଖବର ପାଇଲେ? ସେ କୋଉ ସୂତ୍ରରୁ ଏସବୁ ଖବର ପାଉଛନ୍ତି? ତେଣୁ ରାତିରେ ଯଦି ଜଣେ ଶୋଇକି ସ୍ୱପ୍ନ ଦେଖିବ, ସକାଳୁ ଉଠିକି ମନ୍ତବ୍ୟ ଦେବ ଏବଂ ନିଜର ଯେଉଁ କଥା ସେ ପାରୁନାହାନ୍ତି, ନିପାରିଲିଆପଣକୁ ଘୋଡ଼େଇବାକୁ ଯାଇକି ଆଉ ଗୋଟେ କଥା କହିଦେଇକି ନିଜକୁ ବିପଦଗ୍ରସ୍ତ କରୁଛନ୍ତି ଏବଂ ଲୋକଙ୍କର ଯନ୍ତ୍ରଣା ବଢ଼ାଉଛନ୍ତି, ସେଥିରୁ ଟିକେ କ୍ଷାନ୍ତ ରହିକି ବରଂ ମନୋନିବେଶ କରନ୍ତୁ ଆଳୁର ଦରଦାମକୁ ସ୍ଥିର ରଖିବା ପାଇଁ।